ମୁଁ କେବେ ଭାବିନଥିଲି ଯେ ଏମିତି ଫିଲ୍ମ ମତେ ଆସିବ ବୋଲି। ମୁଁ ଅପେକ୍ଷା କରିଥିଲି ବହୁତ ଦିନ ହେଲା, କିନ୍ତୁ ମୁଁ କେବେ ଆଶା କରିନଥିଲି ଏମିତି ଗୋଟେ ପ୍ରୋଜେକ୍ଟ ମତେ ଆସିବ ଯୋଉଥିରେ ହିରୋଇନ ନାହାନ୍ତି, ଯୋଉଥିରେ କମେଡି ନାହିଁ, ଯୋଉଥିରେ ଭିଲେନ ନାହାନ୍ତି, ଯୋଉଥିରେ ଆକ୍ସନ ନାହିଁ, ଯୋଉଥିରେ ଫାଇଟ୍ ନାହିଁ। କିନ୍ତୁ ମୁଁ ଏମିତି ଗୋଟେ କାହାଣୀ ପାଇଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି, କାହିଁକି ନିଜ ଗୋଟେ ସମୟ ଆସେ, ଗୋଟେ ସାଚୁରେସନ ପଏଣ୍ଟ ଆସେ ସବୁ ଆର୍ଟିଷ୍ଟ ଭିତରେ।
ବାବୁଶାନ୍, ଆପଣଙ୍କର ଆଉ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେତେବେଳେ ଅନେକ ଗୁଡ଼ିଏ ଫିଲ୍ମ ତ ଆପଣ କରିଛନ୍ତି, ସବୁବେଳେ ଦର୍ଶକ ଆପଣଙ୍କୁ ଭଲ ପାଇଛନ୍ତି ଏବଂ ଆପଣଙ୍କ ଡାଇଲଗ ଡେଲିଭରି, ଆପଣଙ୍କର ଷ୍ଟାଇଲ, ଆପଣଙ୍କ ଅନ୍ଦାଜ, ଯେଉଁ ସ୍ୱତନ୍ତ୍ର ଶୈଳୀକୁ ସବୁବେଳେ ପ୍ରଶଂସା କରିଛନ୍ତି। କିନ୍ତୁ ଏଇଥିରେ ଆପଣ କ'ଣ ସେମିତି ସ୍ୱତନ୍ତ୍ରତା ନିଜେ ଅନୁଭବ କରିଛନ୍ତି, ଯାହାକି ଦର୍ଶକଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିଛି?
ଏଇଥିରେ ସ୍ୱତନ୍ତ୍ରତା ହଉଛି ୟାର କାହାଣୀ ଆଉ ୟାର ଅପ୍ରୋଚ। ମୁଁ କେବେ ଭାବିନଥିଲି ଯେ ଏମିତି ଫିଲ୍ମ ମତେ ଆସିବ ବୋଲି। ମୁଁ ଅପେକ୍ଷା କରିଥିଲି ବହୁତ ଦିନ ହେଲା, କିନ୍ତୁ ମୁଁ କେବେ ଆଶା କରିନଥିଲି ଏମିତି ଗୋଟେ ପ୍ରୋଜେକ୍ଟ ମତେ ଆସିବ ଯୋଉଥିରେ ହିରୋଇନ ନାହାନ୍ତି, ଯୋଉଥିରେ କମେଡି ନାହିଁ, ଯୋଉଥିରେ ଭିଲେନ ନାହାନ୍ତି, ଯୋଉଥିରେ ଆକ୍ସନ ନାହିଁ, ଯୋଉଥିରେ ଫାଇଟ୍ ନାହିଁ। କିନ୍ତୁ ମୁଁ ଏମିତି ଗୋଟେ କାହାଣୀ ପାଇଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି, କାହିଁକି ନିଜ ଗୋଟେ ସମୟ ଆସେ, ଗୋଟେ ସାଚୁରେସନ ପଏଣ୍ଟ ଆସେ ସବୁ ଆର୍ଟିଷ୍ଟ ଭିତରେ। ଇଚ୍ଛା ହୁଏ ଯେ କିଛି ଭିନ୍ନ କାମ କରିବା ପାଇଁ, କିଛି ନୂଆ କାମ କରିବା ପାଇଁ। ତ ଏମିତି ଗୋଟେ ସମୟ ଆସିଥିଲା, ମୋ କାମ ଦେଖିକି ମତେ ବି ବୋର ଲାଗୁଥିଲା, ମତେ ବି ଠିକ ଲାଗୁନଥିଲା। ଦୋ ସେ ଫିଲ୍ମ ଭଲ ବିଜନେସ କରୁଛି, କିନ୍ତୁ ମୁଁ ସାଟିସ୍ଫାଇଡ ନଥିଲି। ଯଦି ମୁଁ ବୋର ହେଇଯାଉଛି, ତାହେଲେ ଲୋକମାନେ କାହିଁକି ବୋର ନ ହେବେ? ତ ମୁଁ ଗ୍ଲାଡ ଯେ ମତେ ଏମିତି କାହାଣୀ ଗୋଟେ ଆସିଲା, ମତେ ମୋର ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ ମତେ ଗୋଟେ ଚାନ୍ସ ମିଳିଲା। ସୋ ସକ୍ସେସ୍ ହବ କି ନାହିଁ, it's a different thing, କିନ୍ତୁ ଗୋଟେ ଭଲ କାହାଣୀର ମୁଁ ଗୋଟେ ଛୋଟିଆଟେ ପାର୍ଟ ହେଲି, that's really important for me.
ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟିଏ କଥାକୁ ନେଇକି ଫିଲ୍ମ ରିଲିଜ୍ ହେବା ପରଠାରୁ ବି ଏ କଥା ଚର୍ଚ୍ଚା ହେଉଛି ଯେ ବାବୁଶାନ୍ ଏଥିରେ ଏମିତି ଜୀବନ୍ତ ଅଭିନୟ କରିଛନ୍ତି ଯେ ଯେମିତି ସମସ୍ତଙ୍କୁ ଲାଗୁଛି ଯେ ସମସ୍ତେ ସେଇ ଦୃଶ୍ୟକୁ ସେମାନେ ଅନୁଭବ କରୁଛନ୍ତି ଏବଂ ସେଇଠି ସେଇ ଡାକ୍ତରଙ୍କୁ ଦେଖୁଛନ୍ତି ସାମ୍ନାରେ, ସେ କ'ଣ କ'ଣ କରୁଛନ୍ତି, କେମିତି ସମସ୍ତଙ୍କୁ ବୁଝାଉଛନ୍ତି, ସଚେତନ କରାଉଛନ୍ତି, ଏ ଯେଉଁଠିକି ଭାଷା ସମ୍ପୂର୍ଣ୍ଣ ଅଲଗା ଏବଂ ତାଙ୍କ ପାଖକୁ ଯିବା, ସେଠି ବୁଝେଇବା, ଏସବୁକୁ ଆପଣ ଖୁବ୍ ଜୀବନ୍ତ ଭାବରେ ଅଭିନୟ କରିକି ଦେଖାଇଛନ୍ତି। ତାକୁ ନେଇ କ'ଣ କହିବେ?
ତାର ପୁରା କ୍ରେଡିଟ ମୁଁ ଦେବି ମୋର ପୁରା ଟିମକୁ, ଡିରେକ୍ଟର, ପ୍ରଡ୍ୟୁସର। କେବଳ ସେମାନେ ନୁହନ୍ତି, ଏଇ ଫିଲ୍ମରେ ଗୋଟେ ଅନେଷ୍ଟି ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଫିଲ୍ମର starting from the cinematography, sound ହଉ, କଲର କରେକ୍ସନ ହଉ, ଡିଆଇ ହଉ, ସବୁ ଜିନିଷ ପରଫେକ୍ଟ ହେଇଛି ବୋଲି ମୁଁ ଠିକ ଦେଖାଯାଉଛି। ମୁଁ ହଉଛି କେବଳ ଗୋଟେ ମୂଲିଆ ଲୋକ, ସତ କଥା କହିବାକୁ ଗଲେ। ବାକି ସମସ୍ତେ ଠିକ କାମ କରିଛନ୍ତି ବୋଲି ମୁଁ ଠିକ ଦେଖାଯାଉଛି। This is the true fact. ଆଉ ମତେ ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର ସମସ୍ତେ ବହୁତ ହେଲ୍ପ କରିଛନ୍ତି, ସେଇଥିପାଇଁ ଠିକ ଦେଖାଯାଉଛି ଫିଲ୍ମଟା।